ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରତ୍ୟେକ ଦିନ କୁହେ କି ଆମର ପ୍ରତ୍ୟେକ ଦିନ ଚା ଚର୍ଚ୍ଚାରେ କିଛି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ରାଜଧାନୀବାସୀଙ୍କର ପ୍ରତିକ୍ରିୟା ମଧ୍ୟ ନଉ ଏବଂ ଆମ ରିପୋର୍ଟରଙ୍କ ମଧ୍ୟ ଡାଇରେକ୍ଟଲି କଥା ହଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ସହ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆପଣ ଆମ ସହିତ କଥା ହୁଅନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତିକି ମୁଁ ଦର୍ଶକ ବନ୍ଧୁ କହୁଥିଲି କି ଚା ଚର୍ଚ୍ଚାରେ ଆମର ଡେଲି ଗୋଟେ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ। ତ ଆଜିର ମଧ୍ୟ ଚା ଚର୍ଚ୍ଚାରେ ଟପିକ୍ ରହିଛି କି ଲୋକଙ୍କ ବଢୁଛି ଚିନ୍ତା। କାହିଁକି ନା ଯେମିତିକି ଆପଣ ଜାଣିଥିବେ କି ବର୍ତ୍ତମାନ ବର୍ଷା ଦିନ ଚାଲିଛି ଏବଂ ବର୍ଷା ଦିନରେ ଖାସ କରି ଲୋକଙ୍କ ଚିନ୍ତା ଦୁଇଗୁଣ ହେଇଯାଉଛି ଏବଂ ଖାସ କରି ଯଦି ଦେଖିବା ଟ୍ୱିନ୍ ସିଟିରେ ମଧ୍ୟ ଲୋକଙ୍କ ସମସ୍ୟା ଅଧିକା ହେଇଛି। ଆଗେ ବର୍ତ୍ତମାନ ଯଦି ଦେଖିବା ଗ୍ରାମାଞ୍ଚଳରୁ ସହରାଞ୍ଚଳର ଚିନ୍ତା ବଢ଼ିଯାଇଛି ଏବଂ ଗ୍ରାମାଞ୍ଚଳରେ ହୁଏତ ବର୍ଷା ଦିନେ ଏସବୁ ସମସ୍ୟା ଦେଖା ଦେଉନଥିବ କିଛି ଜାଗାରେ, କିନ୍ତୁ ଯଦି ଦେଖିବା ରାଜଧାନୀ କିମ୍ବା କଟକରେ ଦେଖିବା ଯଦି ବର୍ଷା ଦିନ ହେଲେ ଲୋକ ଏକ ପ୍ରକାର ଅଚଳ ଅବସ୍ଥା ମଧ୍ୟ ଦେଖାଯାଏ ଏବଂ ଗୋଟେ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଘେରରେ ମଧ୍ୟ ରହିଯାଆନ୍ତି। ଗୋଟେ ଦିନ, ଗୋଟେ ଦୁଇ ଦିନର କିଛି ଘଣ୍ଟାର ବର୍ଷାରେ ପୁରା ବେହାଲ ହୋଇଛି ଟ୍ୱିନ୍ ସିଟି। ଘରେ ଘରେ ପାଣି ପଶିଛି, ରାସ୍ତାଘାଟରେ ପାଣି ଜମି ରହିଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଦେଖିବା ଏହି ବର୍ଷା ପାଣି ଜମିବା ଦ୍ୱାରା ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ମଧ୍ୟ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ମହାମାରୀ ବ୍ୟାପିବାରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ଯଦି ଦେଖିବା ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଏଇଭଳି ସମସ୍ୟା ହୁଏ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏହି ସମସ୍ୟା ଲାଗି ରହିଛି। ତଥାପି ସଜାଗ ହେଉନି ବିଏମସି, ତଥାପି ସଜାଗ ପ୍ରଶାସନ ମଧ୍ୟ ଏ ପ୍ରତି ସଜାଗ ହେଉନି ଏବଂ ଯଦି ଲୋକମାନେ ମଧ୍ୟ କିଛି ଜାଗାରେ ସଚେତନ ହେବେ, ହୁଏତ ଏହିସବୁ ସମସ୍ୟାର ସମାଧାନ ହୋଇପାରିବ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମର୍ଣ୍ଣିଂ ମ୍ୟାଡ଼ାମ, ମୁଁ ସମ୍ବଲପୁରରୁ କହୁଛି, ମିହିର।
ସମ୍ବଲପୁରରୁ କିଏ କହୁଛନ୍ତି?
ମିହିର।
ମିହିର କହୁଛନ୍ତି ସମ୍ବଲପୁରରୁ ମିହିର କହୁଛନ୍ତି। ମିହିର, ଯେମିତି ଆମେ ଦେଖିବା କି ବର୍ଷା ଦିନ ବର୍ତ୍ତମାନ ଚାଲିଛି, କିନ୍ତୁ ଯଦି ଦେଖିବା ଆଜିକାଲି ଦୁନିଆରେ ଯଦି ଦେଖିବା କି ବର୍ଷା ଦିନେ ଗ୍ରାମାଞ୍ଚଳ ଅପେକ୍ଷା ଏବେ ସହରାଞ୍ଚଳ ଲୋକଙ୍କ ସମସ୍ୟା ଦୁଇଗୁଣ ହେଇଯାଉଛି ଏବଂ ବିଶେଷ କରି ରାଜଧାନୀ ଆଉ କଟକର ଲୋକମାନେ ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଉଛନ୍ତି। ତ କ'ଣ ରହିଛି ତ୍ରୁଟି, କ'ଣ ରହିଛି?
ଏଇଟା ବଢିଆ କଥାଟେ କହିଲେ। ଆଜିକାଲି ବର୍ଷାରେ ଆକ୍ଚୁଆଲି ଗ୍ରାମାଞ୍ଚଳର ଲୋକମାନେ ଏନ୍ଜୟ କରୁଛନ୍ତି ବର୍ଷାକୁ, ଆଉ ସହରାଞ୍ଚଳର ଲୋକଙ୍କ ଚିନ୍ତା ପଡୁଛି ଆକ୍ଚୁଆଲି ବର୍ଷା ହେଲା ମାତ୍ରକେ। ଏଇଟା ସତ କଥା। ଆପଣମାନେ ଯୋଉ ଦେଖୁଥିବେ ଭୁବନେଶ୍ୱର କଥା ଆମେ ଦେଖୁଛୁ, ପେପରରେ ପଢୁଛୁ, ଟିଭିରେ ଦେଖୁଛୁ, ସାମାନ୍ୟ ବର୍ଷାରେ ଭୁବନେଶ୍ୱର ଭଳିଆ ଗୋଟେ ପ୍ଲାଣ୍ଟ ସିଟି ଯାହା ଅବସ୍ଥା ହଉଛି, ସେଟା ଆକ୍ଚୁଆଲି ଚିନ୍ତାର ବିଷୟ ହେଇଯାଉଛି ଲୋକମାନଙ୍କ ପାଇଁ। ସବୁ କୋଉ ଜାଗାରେ ଭୁବନେଶ୍ୱର ଏମିତି ନାହିଁ ମାନେ ପାଣି ପଶୁନି କି ଏମିତି କୌଣସି ତଳିଆ ଅଞ୍ଚଳ ନାହିଁ ଯୋଉଠି ଲୋକଙ୍କୁ ଅସୁବିଧା ହଉନି, ଲୋକଙ୍କୁ ପାଣି ପଶୁନି। ଆଚ୍ଛା ଖାସା ଘର, ଆଚ୍ଛା ଖାସା ପାର୍ଟ ମାନେ ଏରିଆ ମାନଙ୍କରେ, ମାନେ ଆପାର୍ଟମେଣ୍ଟରେ ପାଣି ପଶୁଛି, ଲୋକ ଅସୁବିଧାର ସମ୍ମୁଖୀନ ହଉଛି, ରାସ୍ତାଘାଟରେ ପାଣି ଜମୁଛି, ରାସ୍ତା ମାନେ ଟୋଟାଲି ବ୍ଲକେଜ ହେଇଛି, ୱାଟର ଲଗିଂ, ଲୋକ ଫସିକି ରହୁଛନ୍ତି। ମାନେ ସାମାନ୍ୟ ବର୍ଷାରେ ଗୋଟେ ବନ୍ୟା ଭଳିଆ ସିଚୁଏସନ ହଉଛି, ସେଟା ଚିନ୍ତାର ବିଷୟ। ସେଟା ତାର ପ୍ଲାନିଂ ନାହିଁ, କିଛି ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ।
କିନ୍ତୁ ଏଇ ଯୋଉ ସମସ୍ୟା ବର୍ତ୍ତମାନ ଚାଲିଛି ଟ୍ୱିନ୍ ସିଟିରେ, ଏଟା ଦିନକର ସମସ୍ୟା ନାହିଁ। ସବୁ ବର୍ଷ ବର୍ଷା ହଉଛି, ସବୁ ବର୍ଷ ସମସ୍ୟା ଦେଖାଯାଉଛି, ତଥାପି ପ୍ରଶାସନ ସୁଧୁରୁନି କି ବିଏମସି କୌଣସି ପଦକ୍ଷେପ ନେଉନି।
ସେଇଭଳିଆ ସମସ୍ୟା ଆସୁଛି, କିନ୍ତୁ ପ୍ରଶାସନ ଯୋଉମାନେ ବିଏମସି କୁହନ୍ତୁ କିମ୍ବା ସେଠିକାର ଯୋଉ ଅଥରିଟି ମାନେ ଅଛନ୍ତି, ସେମାନେ ସରକାର କୁହନ୍ତୁ, ସେମାନେ କାହିଁକି ସେ ଜିନିଷ ଉପରେ ମାନେ ରେଗୁଲାର ପରମାନେଣ୍ଟ ସେଟଲମେଣ୍ଟର ଚିନ୍ତା କରୁନାହାନ୍ତି କାହିଁକି? ସେଇଟା ସବୁଠୁ ବଡ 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 ସମସ୍ୟା। ଆପଣ ଯଦି ପ୍ରପରଲି ଡ୍ରେନେଜ ବ୍ୟବସ୍ଥା କରିବେ, ଯେତେବେଳେ ରାସ୍ତାଘାଟ ତିଆରି କରୁଛନ୍ତି, ବଡ ବଡ ଫ୍ଲାଏଓଭର ତିଆରି କରିଦଉଛନ୍ତି, ତାର କୌଣସି ରେମେଡି ମାନେ ପାଣି ବର୍ଷା ୱାଟର ଲଗିଂ ମାନେ ପାଣି କେମିତି ଡ୍ରେନେଜ ହେବ ତାର ବ୍ୟବସ୍ଥା କରୁନାହାନ୍ତି। ରାସ୍ତାଘାଟ ତିଆରି କରିଦଉଛନ୍ତି, ଡ୍ରେନେଜ ତିଆରି କରୁନାହାନ୍ତି। ଡ୍ରେନେଜ ଯଦି ତିଆରି କଲେ ତାକୁ ପ୍ରପରଲି ମେଣ୍ଟେନ କରୁନାହାନ୍ତି। ମଇଳା ଆଣିକିରି ପଡିଲା, ତାକୁ ପ୍ରପରଲି ସଫା ହଉନି। ବର୍ଷା ଆସିବା ପୂର୍ବରୁ ସବୁ କାମ ଏଇଟା। ବର୍ଷା ଆସିବା ପୂର୍ବରୁ ଖରା ଦିନ କାମ ହଉଛି, ଆପଣ ସବୁ ଯେତିକି ଅଛି ସହର ସାରା ଡ୍ରେନେଜ ସଫା କରିବେ, କ୍ଲିୟର ଅପ୍ କରିବେ ତାକୁ, ମାନେ ତାର ମାନେ କ୍ଲିୟର ହେଲେ ପାଣି ଯେତିକି ଯଦି ଆସେ ବହିକିରି ପଳେଇବ। ଏ ଜିନିଷ କରୁନାହାନ୍ତି, କାହାରି ସିରିୟସନେସ୍।
ନିହାତି ଭାବେ ଆମେ ଯଦି ଦେଖିବା ତ
ପାଣି ଥରେ ପଶିଲା ପରେ, ଲୋକ ଜମିଲା ପରେ, ଲୋକ ହଇରାଣ ହେଲା ପରେ ତାକୁ ଚିନ୍ତା ପଶିବ ସମସ୍ତଙ୍କ ଯେ ପାଣି ପଶିଗଲା, ଲୋକ ଜମି ଅସୁବିଧାରେ ପଡିଲେ, ୱାଟର ଲଗିଂ ହେଇଗଲା, କେମିତି ଡ୍ରେନେଜ ହବ, କେମିତି ନିଷ୍କାସନ ହବ?
ନିହାତି ଭାବେ ମିହିର, ଯଦି ଦେଖିବା କି ଟ୍ୱିନ୍ ସିଟିର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ଆମେ ସବୁ ଦୋଷ ଯଦି ପ୍ରଶାସନ ଏବଂ ବିଏମସିକୁ ଦେବା, ତ ଆମର ମଧ୍ୟ କିଛି କର୍ତ୍ତବ୍ୟ ସେଠାରେ ରହିଯାଇଛି କି ଆମେ ମଧ୍ୟ କିଛି ସଚେତନ ହେବା ଦରକାର, କିଛି ସଜାଗ ହେବା ଦରକାର।
ମାନେ ସଚେତନ ହେବା କଥା। ଯେତେବେଳେ ଆମେ ଆମର ମଇଳା ହେଲା କି ଆମର ଡ୍ରେନେଜ ହେଲା କି ଆମର ଗାର୍ବେଜ ହେଲା, ଆମେ ନେଇକି ସବୁବେଳେ ଗୋଟେ ସୁବିଧା ଜାଗା ହେଲେ ଗୋଟେ ଡ୍ରେନରେ ପକେଇଦେବା। ଆରେ ଡ୍ରେନରେ ପକେଇ ତାର ବି ଡ୍ରେନରେ ବି ଗୋଟେ ଲିମିଟେସନ ଅଛି, ସେ କୋଉ ଡ୍ରେନରେ କୋଉଟା ପକେଇବ। ଆମ ପ୍ରଶାସନ ମାନେ ମ୍ୟୁନିସିପାଲିଟି କୁହନ୍ତୁ, ବିଏମସି କୁହନ୍ତୁ, କୌଣସି ଜାଗାରେ ପ୍ରପର ଦେଇଛନ୍ତି ଡଷ୍ଟବିନ, ସେ ଡଷ୍ଟବିନରେ ପକେଇବା। ଡଷ୍ଟବିନ ସହିତ ଆସିଲା ଲୋକ ଉଠେଇକି
କିନ୍ତୁ କିଛି ଜାଗାରେ ଯଦି ଦେଖିବା ବିଏମସି ମଧ୍ୟ
ଡଷ୍ଟବିନ ତାକୁ ଡାଇରେକ୍ଟ ନେଇକି ପକେଇ ଦଉଛୁ ଡଷ୍ଟବିନ। ଲୋକଙ୍କର ରେସ୍ପନ୍ସିବିଲିଟି ସେ ଜାଗାରେ ରହୁଛି, ଆମେ କାହିଁକି ଡ୍ରେନରେ ପକେଇବା ଯାଇକିରି?
ଡ୍ରେନରେ ପକେଇଲା, ଡ୍ରେନ୍ ବାଧ୍ୟ ଚୋକ୍ କରିବ କୌଣସି ନା କୌଣସି ଜାଗାରେ ଯାଇକି। ସେଟା ଗୋଟେ ବଡ ପ୍ରମୁଖ କାରଣ। ଆମେ ମନା କରୁନୁ ସେଇ ଜିନିଷ ଲୋକଙ୍କ ନାହିଁ, କିନ୍ତୁ ସେଇ ଲୋକ ଭୁଲ କଲା, ଲୋକ ଭୁଲ କଲେ ବୋଲି ପ୍ରଶାସନ ଭୁଲ କରିବନି, ଏଇଟା ବି ନୁହଁ। ପ୍ରଶାସନ ବି ଭୁଲ ରହୁଛି, ଲୋକଙ୍କର ବି ଭୁଲ ରହୁଛି। ଆମେ
ନିହାତି ଭାଇ, ପ୍ରଶାସନର ଭୁଲ ମଧ୍ୟ ହଉଛି, ଲୋକଙ୍କ ମଧ୍ୟ ଭୁଲ ହଉଛି, ଯାହା ଆମେ କହିପାରିବା। କିନ୍ତୁ ଯଦି ଦେଖିବା, ଏଇ ସମସ୍ୟା କେବଳ ମେଟ୍ରୋ ସିଟିରେ ହିଁ ବହୁଳ ଭାବରେ ଦେଖାଦିଏ। ଆପଣ ମୁମ୍ବାଇର କଥା ମଧ୍ୟ ଦେଖନ୍ତୁ କି 2 ଦିନର ବର୍ଷାରେ ପୁରା ମାୟାନଗରୀ ମୁମ୍ବାଇ ମଧ୍ୟ ଏକ ପ୍ରକାର ବେହାଲ ହୋଇଯାଇଛି, ଲୋକମାନେ ମଧ୍ୟ ଗୋଟେ ଜଳବନ୍ଦୀ ଘେରରେ ରହିଛନ୍ତି।
ଏଇଟା କେବଳ ଆପଣ କାଲି ମେଟ୍ରୋ ସିଟି କଥା କାହିଁ କହୁଛନ୍ତି? ମୁମ୍ବାଇ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସମ୍ବଲପୁର କଥା ବି କୁହନ୍ତୁ, ବର୍ଷା ଦିନ ଆସେ ସେ ସମସ୍ୟା ହବ। ଆମେ ବି ଜାଣୁଛୁ ସେ ଜିନିଷ ଯେ ବର୍ଷା ଦିନରେ ପାଣି ବଢିବ, ପାଣି ସଂଖ୍ୟା ଲୋକ ମାନେ ଯେତିକି ପରିମାଣରେ ଗୋଟେ ନର୍ମାଲ ଲାଇଫରେ ନର୍ମାଲ କଣ୍ଡିସନ ଯେତିକି ପାଣି ରହିବା କଥା ଟାଉନରେ ରହିବା ଅପେକ୍ଷା ବର୍ଷା ଦିନେ ତାର ମାତ୍ରା ବଢିବ, ସମସ୍ୟା ସାମାନ୍ୟ ହବ। ଆପଣ ଯେତେ ସିଷ୍ଟମ କରନ୍ତୁ, ଯାହା କରନ୍ତୁ, ଯଦି ମାନେ ଗୋଟେ ଆବଶ୍ୟକତା ବେଶୀ ପାଣି ଫ୍ଲୋ କରିବ, ଆପଣ ସେ ଫ୍ଲୋଟାକୁ ଆପଣ କେମିତି ଅଟକେଇବେ?
ମିହିର, ଆପଣଙ୍କ ସହିତ ଆପଣ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କଣ କଲେ ଏ ବ୍ୟବସ୍ଥା ସୁଧୁରିବ?
ଶୁଣନ୍ତୁ, ମାନେ ଫାର୍ଷ୍ଟ କଥା ତ ହଉଛି ଯେ ସରକାର ମାନେ ଯୋଉମାନଙ୍କର ଉତ୍ତରଦାୟିତ୍ୱ ରହୁଛି, କମିଶନର କୁହନ୍ତୁ କିମ୍ବା କର୍ତ୍ତୃପକ୍ଷ କୁହନ୍ତୁ, ପୌରାଞ୍ଚଳ ଯୋଉମାନେ ପୌର ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ, ସେମାନେ ପୁରା ପ୍ରପରଲି ଡ୍ରେନେଜ ବ୍ୟବସ୍ଥାକୁ ଶୃଙ୍ଖଳିତ କରନ୍ତୁ, ଡ୍ରେନେଜ ବ୍ୟବସ୍ଥାକୁ ଯେମିତି ସଫାସୁତୁରା କରନ୍ତୁ, ଆଗରୁ କରନ୍ତୁ। ଏବେ ୱାଟର ଲଗିଂ ସମସ୍ୟା ହବ, କେମିତି ସମାଧାନ କରିବା ପାଇଁ ୱାଟର ପମ୍ପର ବ୍ୟବସ୍ଥା କରନ୍ତୁ କିମ୍ବା ତାର ଗୋଟେ ପ୍ରପର ମ୍ୟାନେଜମେଣ୍ଟ ତାର ପ୍ରପର ହେବା କଥା, ପ୍ରପର ମନିଟରିଂ ହେବା କଥା। ଆଉ ଫାର୍ଷ୍ଟ ଆଉ ଗୋଟେ ଜିନିଷ ହଉଛି, ଲୋକମାନଙ୍କୁ ମୁଁ ବି ରିକ୍ୱେଷ୍ଟ କରିବି ଯେ ସେମାନେ ପ୍ରପରଲି ମାନେ ଗାର୍ବେଜ କୁହନ୍ତୁ କିମ୍ବା ଡଷ୍ଟବିନ୍, ସବୁ ଡଷ୍ଟବିନ୍ ୟୁଜ କରନ୍ତୁ, ସବୁ ଜିନିଷ ନେଇକି ଡ୍ରେନରେ ପକାନ୍ତୁ ନାହିଁ, ସୋ that କି ଡ୍ରେନ୍ ଚୋକ୍ କରିବା ସମ୍ଭାବନା ରହୁଛି।
ବ୍ଲକେଜ ହବ।
ସେମାନେ ବି ସଚେତନ ରୁହନ୍ତୁ ଏବଂ ଲୋକମାନେ ପ୍ରଶାସନକୁ ରିକ୍ୱେଷ୍ଟ କରିବି ସେମାନେ ପ୍ରପର ଟାଇମ ତାକୁ ଆଗରୁ ମ୍ୟାନେଜମେଣ୍ଟ କରନ୍ତୁ ସେଇ ଜିନିଷକୁ।
ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ। ମିହିର, ଆପଣ ସମ୍ବଲପୁରରୁ କଲ୍ କରିଥିଲେ ଏବଂ ବହୁତ ଭଲ କଥା ସିଏ କହୁଥିଲେ କି ସମସ୍ତେ ସଚେତନ ହେବା ଦରକାର, ପ୍ରଶାସନ ସଚେତନ ହେବା ଦରକାର, ବିଏମସି ସଚେତନ ହେବା ଦରକାର, ତା ସହିତ ଲୋକମାନେ ମଧ୍ୟ ସଚେତନ ହେବା ଦରକାର, ହୁଏତ ଏ ସମସ୍ୟା ଦେଖାଦେବନି ଆଗକୁ। ଆହୁରି ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ନରୋତ୍ତମ କହୁଥିଲି।
ହ୍ୟାଲୋ। ନରୋତ୍ତମ କହୁଛନ୍ତି, କୋଉଠୁ କହୁଛନ୍ତି?
ଏ ଭୁବନେଶ୍ୱର କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି ନରୋତ୍ତମ। ନରୋତ୍ତମ, ଯେମିତି ଆପଣ ଚା ଚର୍ଚ୍ଚା ଟପିକ୍ ମଧ୍ୟ ଜାଣିଥିବେ କି ବର୍ଷା ଦିନେ ବଢୁଛି ଲୋକଙ୍କ ଚିନ୍ତା। ଯେ ଦେଖିବା ଖାସ କରି ବର୍ଷା ଦିନେ ଲୋକଙ୍କ ସମସ୍ୟା ଦୁଇଗୁଣ ହୋଇଯାଉଛି, କାହିଁକି ନା ତଳି ଅଞ୍ଚଳରେ କିମ୍ବା ତଳି ଅଞ୍ଚଳ କାହିଁକି କହିବା, ସବୁ ଅଞ୍ଚଳରେ ପାଣି ପଶି ଯାଉଛି। ଗତ 2 ଦିନର କିଛି କେଇ ଘଣ୍ଟାର ବର୍ଷାରେ ପୁରା ବେହାଲ ହୋଇଛି ରାଜଧାନୀ। କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଏଥିପାଇଁ ମୁଁ କହିବି, ପ୍ରଥମେ ପ୍ରତ୍ୟେକ ଦଳର ନେତାମାନେ ଏଥିପାଇଁ ଦାୟୀ। ଯଦି କୌଣସି ଆଜ୍ଞା, ଯୋଉ ବସ୍ତି ହଉଛି କେବଳ ଏଇ ପଲିଟିକାଲ ନେତାମାନଙ୍କ ପାଇଁ ସୃଷ୍ଟି ହଉଛି। ଯଦି କୌଣସି ଦଳର ନେତା, ସରକାର ଦଳର ନେତା ଚାହୁଁଛନ୍ତି ଉଠିବା ପାଇଁ, ଅପରପକ୍ଷରେ ବିରୋଧୀ ଦଳ ନେତାମାନେ ସେଇ ଜାଗାରେ ପହଞ୍ଚିକି ସେଟାକୁ ପ୍ରୋଟେକ୍ସନ ଦଉଛନ୍ତି। ତେଣୁ ଏଥିପାଇଁ ପ୍ରତ୍ୟେକ ଦଳର ନେତାମାନେ ଯଦି ମିଳିତ ଭାବେ ଚେଷ୍ଟା କରିବେ ତ କିଛି ସୁଫଳ ମିଳିବ।
ଆପଣ କହୁଛନ୍ତି ଯଦି ନେତାମାନେ ମିଳିତ ଭାବରେ ଏଇ ସମସ୍ୟା ସୁଧାର ମାନେ ସମସ୍ୟା ସମାଧାନ କରିବା ପାଇଁ ଚାହିଁବେ, ତାହେଲେ ଏଇ ସମସ୍ୟା ସମାଧାନ ହେଇପାରିବ।
ଆଜ୍ଞା।
ଆମେ ତ ସବୁ ଜିନିଷ ନେତାମାନଙ୍କୁ ତ ଦାୟୀ ଦେବାନି, ନିଜର ମଧ୍ୟ କିଛି କର୍ତ୍ତବ୍ୟ ରହିଛି।
ନିଶ୍ଚିତ, ସେଥିପାଇଁ ତ ଜନସାଧାରଣ ତ ହଇରାଣ ବେଶୀ ହଉଛନ୍ତି, ସେଥିପାଇଁ ତ ସେମାନେ ଅଧିକାଂଶ ଦାୟୀ, ତା ସହିତ ସେମାନେ ନେତାମାନଙ୍କ ଟିକେ ବି ରହୁଛି ଭାଗ ଏଥିପାଇଁ।
ଆଜ୍ଞା, ନେତାମାନେ ତ ଯାଇକିରି ଯୋଉ ଡ୍ରେନ୍ ବ୍ଲକେଜ ଅଛି ସେ ପ୍ରତି ତ ଧ୍ୟାନ ଦେବେନି, ତ କୋଉଠି ନା କୋଉଠି ତ ତ୍ରୁଟି ରହୁଛି। ତ ଏସବୁ ଆମେ ସବୁ ତ କଥା ନେତାମାନଙ୍କୁ ଦାୟୀ ଦେବାନି ନା, ସେମାନେ ମଧ୍ୟ ବହୁତ କିଛି କାମ କରୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି।
ନେତାମାନଙ୍କୁ ଦାୟୀ ଦଉନି, ସେଥିପାଇଁ ଯୋଉମାନେ ଜନସାଧାରଣ ତ ପ୍ରଥମତଃ ଦାୟୀ।
ଆଜ୍ଞା, କଣ କଲେ ଏଇ ସମସ୍ୟାର ସମାଧାନ ବାହାରି ପାରିବ, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୋ ମତରେ ମିଳିତ ଭାବେ ସମସ୍ତେ ଯଦି ଚେଷ୍ଟା କରିବେ, ଜନସାଧାରଣ ଏବଂ ନେତାମାନେ।
କାହିଁକି ନା ଯଦି ଦେଖିବା ପ୍ରଶାସନକୁ ଆମେ ସବୁବେଳେ ଭୁଲ ଦେଇପାରିବାନି, କାରଣ ପ୍ରଶାସନ ବିଏମସି ମଧ୍ୟ ସଫା କରୁଛି, ତଥାପି ଲୋକମାନେ କିଛି ଜାଗାରେ ସଚେତନ ହେଇନାହାନ୍ତି, ଯୋଉଠି ଚାହିଁଲେ ସେଠି ଅଳିଆ ଆବର୍ଜନା ପକାଉଛନ୍ତି ଏବଂ ଯୋଉଠି ପାଣି ମଧ୍ୟ ସେଇ ପାଣି ପିଇ ଦଉଛନ୍ତି, ଯାହାଫଳରେ ବିଭିନ୍ନ ରୋଗ ମଧ୍ୟ ବ୍ୟାପିବାରେ ଲାଗିଛି। ତ ଆମେ ସବୁ କିଛି ଜିନିଷ ବିଏମସି କିମ୍ବା ପ୍ରଶାସନକୁ ଦାୟୀ କରିବାନି, ନିଜର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ନିଜେ ମଧ୍ୟ ସଜାଗ ହେବା ଦରକାର। ତ କାହିଁକି ଲୋକମାନେ ମଧ୍ୟ ସଜାଗ ହଉନାହାନ୍ତି?
କରିବାନି। ଅପରପକ୍ଷରେ ପ୍ଲାଷ୍ଟିକ ମାନେ ଅଧିକାଂଶ ଜାଗାରେ ୟୁଜ ହଉଛି, ଯୋଉଥିପାଇଁ ଡ୍ରେନ ଯୋଉ ଜାମ୍ ହଉଛି, ମୁଖ୍ୟ କାରଣ ହଉଛି ପ୍ଲାଷ୍ଟିକ।
ଆଜ୍ଞା, ବୋଧେ ଲାଇନଟି କଟି ଯାଇଛି, ସେ କିଛି କହିବାକୁ ଚାହୁଁଥିଲେ। ଯଦି ଆପଣଙ୍କ ଲାଇନ କଟି ଯାଉଛି ତ ପୁଣି ଥରେ ଆପଣ କଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ସହିତ କଥା ମଧ୍ୟ ହୁଅନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଜୟ ଗୁଡ ମର୍ଣ୍ଣିଂ, ମୋ ଭଉଣୀ କେମିତି ଅଛନ୍ତି?
କୋଉଠୁ କହୁଛନ୍ତି?
ବିକ୍ରମ କହୁଛି, ବରପାଲି।
ବରପାଲିରୁ ବିକ୍ରମ କହୁଛନ୍ତି। ବିକ୍ରମ, ଆପଣ ନିହାତି ଭାବେ ଟିଭି ଦେଖୁଥିବା ଜାଣିସାରିଥିବେଣି ଆଜିର ଟପିକ ଉପରେ କି ଆଜିର ଟପିକ ଯୋଉ ରହିଛି କି ବଢୁଛି ଲୋକଙ୍କ ଚିନ୍ତା, ଖାସ କରି ଯଦି ବର୍ଷା ଦିନ ଆସିଯାଉଛି, ଖରା ଦିନ ଶୀତ ଦିନ ଅପେକ୍ଷା ବର୍ଷା ଦିନ ଯଦି ଆସିଯାଉଛି ଲୋକଙ୍କ ଚିନ୍ତା ବଢିଯାଉଛି। ତ ବର୍ତ୍ତମାନ ରାଜଧାନୀର ଏବଂ କଟକର ମଧ୍ୟ ସମସ୍ୟା ଆପଣ ଜାଣିଥିବେ, ତ ବଲାଙ୍ଗୀର ସମସ୍ୟା କଣ କହିବେ ତାକୁ ନେଇକି?
ନାଇଁ ଦେଖନ୍ତୁ, ସବୁ ଜାଗାରେ ସେ ଯୋଉ ସମସ୍ୟାଟା ସେମିତି ରହୁଛି, ସେଟା ତ ଠିକ କଥା। ଯେମିତି ଏବେ ଜଷ୍ଟ ଭାଇ କହୁଥିଲେ, ଆମ ସମ୍ବଲପୁରର ଭାଇ ବହୁତ ରାଇଟ କଥା, ବହୁତ ବଢିଆ କଥା କହୁଥିଲେ। ମୁଁ ତ ଆକ୍ଚୁଆଲି କହିବି, ଯେ ଯେଉଁ ଅନୁସାରେ ତାମାନେ ବର୍ଷା ଯୋଉ ଏବେ ଯୋଉ ବର୍ଷା ଆରମ୍ଭ ହେଇଗଲା, ବର୍ଷାରେ ଆମେ ସେଟାକୁ ସଫା କରିବା। ଆମେ ଆକ୍ଚୁଆଲି ସବୁଦିନ ସଫା କରିବା କଥା ମୋ ହିସାବରେ। ତାପରେ ଜନସାଧାରଣ ଯେଉଁ ଅନୁସାରେ ଆମେ ସଚେତନ ନ ରହିଲେ ଏଇ ଜିନିଷଟା ହବନି। ଆମେ ସରକାରକୁ ସବୁବେଳେ ଆମେ କହୁଛେ ଯେ ତମେ ସେଇ ଜିନିଷଟା ତମେ ସଫା କରିବେ, ସେଟା କରିବେ, ସେମାନେ କରୁଛନ୍ତି ଠିକ କଥା। ବାକି ଆମେ ଯୋଉ ଜାଗାରେ ପ୍ରାୟ ଜାଗାରେ ଆମ ଗାଁ ଗହଳିରେ କଣ କରୁଛନ୍ତି, ଆମେ ନଳ ନର୍ଦ୍ଦମାରେ ଆମେ ଯୋଉ ଡଷ୍ଟବିନରେ ନ ପକେଇକି ଯୋଉ ଆମ ନଳ ନର୍ଦ୍ଦମାରେ ଯୋଉ ପକେଇ ଦଉଛେ ଜରି ପଲିଥିନ୍ ଯାହା ବି କିଛି ହଉଛି, ସେଟା ସବୁ ଜାମ୍ ହେଇଯାଉଛି। ସେଟା ଯଦି ଆମେ ବି ନିଜେ ଆମେ କଣ କରୁ, ଆମ ଜାଗା ମାନକେ ଆମେ ବି ଦୁଇ ଚାରି ଜଣ ଆମେ ବାହାରିକି ଆମେ ସେ ଜାଗା ଆମ ନିଜ ଜାଗାଟା ମାନେ ସଫା କରିକି ସେଟାକୁ ନେଇକିରି ଗୋଟେ ଜାଗା ରଖିଦେଲେ, ଡଷ୍ଟବିନରେ ପକେଇଦେଲେ ସେ ନାଲିଟା କମ ସେ କମ ସଫା ହେଇଯାଏ। ଆଉ ସେଇ ଜିନିଷ ମାନେ ଗୋଟେ ଦେଖିଲେ ତାମାନେ ସବୁ ଜାଗାରେ ସେମିତି ଏଇ ଜିନିଷଟା ରହିଯାଇଛି, ତାମାନେ ପାଣି ସବୁ ଜାଗାରେ ରହିଯାଉଛି ପ୍ରାୟ ସବୁ ଗାଁ ଗହଳିରେ।
ଆପଣଙ୍କ କହିବା କଥା କି ଆମେ ଯୋଉ ବର୍ଷା ଦିନ ଆସିଲେ ସଫା କରୁଛୁ, ଏଇ ସଫାଟା ସବୁଦିନ କରିଲେ ହୁଏତ ସମସ୍ୟା ଦେଖାଯିବନି, ଯାହା ଆପଣଙ୍କ ମତାମତ?
ଆଜ୍ଞା।
କିନ୍ତୁ ତଥାପି ଲୋକମାନେ ସଚେତନ ହଉନାହାନ୍ତି, ବିଏମସି ତଥାପି ପ୍ରଶାସନ ମଧ୍ୟ ସଚେତନ ହଉନି ଏବଂ ବାରମ୍ବାର ବର୍ଷା ଦିନ ଆସିଲେ ମଧ୍ୟ ସିଏ ସେତେବେଳେ ହିଁ ଚେଷ୍ଟା କରିଥାଏ ମାନେ ଯୋଉ ନାଳରୁ ମଳା ସଫା କରିବା ପାଇଁ। ତା ପୂର୍ବରୁ ମଧ୍ୟ ପ୍ରଶାସନ ମଧ୍ୟ ସଜାଗ ହଉନି। ତ କୋଉଠି ରହିଛି ତ୍ରୁଟି? କଣ କଲେ ଏ ସମସ୍ୟା ଆଗକୁ କୌଣସି ସମସ୍ୟା ଦେଖାଦେବନି?
ମୁଁ ଆକ୍ଚୁଆଲି କହିବି, ଆମେ ବି ସଚେତନ ରହିବା, ସରକାର ଯେଉଁ ଜନସାଧାରଣ ସେମାନେ ବି ବହୁତ ସଚେତନ ରହିବେ। ଆଉ କାହିଁକି ସେଥିପାଇଁ ମୁଁ କହୁନି, ସେ ବି ସଚେତନ ରହିବେ, ଆମେ ସଚେତନ ରହିବା ବୋଲେ ସବୁଦିନ ପାଇଁ ନାଳ ନର୍ଦ୍ଦମା ସବୁ ସଫା ରହିବ ବୋଲି ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ବରପାଲିରୁ ଏବଂ ବହୁତ ଭଲ କଥା ସେ କହୁଥିଲେ କି ଯଦି ଆମେ ବର୍ଷା ଦିନ ଆସିଲେ ଯେତିକି ସଜାଗ ହଉଛେ, ତ ବର୍ଷ ସାରା ଯଦି ଆମେ ସେଇ ଟାଇପ୍ର ଯଦି ସଜାଗ ରହିବା ହୁଏ ତ ଡ୍ରେନ୍ ମଧ୍ୟ ବ୍ଲକେଜ୍ ହେବନି ଏବଂ ପାଣି ମଧ୍ୟ ଜମା ରହିବନି ଏବଂ ଯାହାଫଳରେ ରାସ୍ତାଘାଟରେ ମଧ୍ୟ ପାଣି ଆସିବନି। ବହୁତ ଭଲ କଥା କହୁଥିଲେ ମଧ୍ୟ। ଯେମିତିକି ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ବର୍ତ୍ତମାନ ଟ୍ୱିନ୍ ସିଟି ତ ବେହାଲ ହେଉଛି ଓ ରାଜ୍ୟର ଅନ୍ୟ କିଛି ଜାଗାରେ ମଧ୍ୟ ପାଣି ଜମିବାରେ ଲାଗିଛି, ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ ପାଣି ଜମିବା ଫଳରେ ଖାସ କରି ଯଦି ଦେଖିବା କଟକର ସ୍ଥିତି ମଧ୍ୟ ପାଣି ଜମିଛି ଏବଂ ପ୍ରତ୍ୟେକ ଜାଗାରେ ପାଣି ଜମିକି ରହିଛି ଏବଂ ଲୋକମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗତକାଲିର ରିପୋର୍ଟ ଦେଖିବା ତ ବର୍ତ୍ତମାନ ଘରେ ଘରେ ମଧ୍ୟ ପାଣି ପଶିଯାଇଛି ଏବଂ କିଛି ଜାଗାରେ ଜଣ୍ଡିସର ମଧ୍ୟ ଆତଙ୍କ ଦେଖାଦେଇଛି ଏବଂ ଆଗକୁ ମଧ୍ୟ ଏହା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଯଦି 2 ଦିନର ବର୍ଷାରେ ଏଭଳି ସ୍ଥିତି ଦେଖାଦେଇଛି, ତାହେଲେ ଆଗକୁ ମଧ୍ୟ ଆହୁରି ବର୍ଷା ହେଉଛି, ତ ପରିସ୍ଥିତି ବହୁତ ଭୟାବହ ହେବ ମଧ୍ୟ ସମ୍ଭାବନା କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଆମେ ସବୁଦିନ, ଗୋଟେ ଦିନ କାହିଁକି ଆମେ ସଚେତନ ହେବା, ଯଦି ସବୁଦିନ ଆମେ ସଚେତନ ହେବା ଦରକାର ୟା ସବୁଦିନ ଯଦି ଆମେ ଯେଉଁ ଆମର ଡଷ୍ଟବିନରେ ଯେଉଁ ୟୁଜ୍ କରୁଛେ, ଯଦି ସବୁଦିନ ଆମେ ସେ ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ହୁଏତ ଏହି ସମସ୍ୟା ଦେଖାଦେବନି ଆଗକୁ। ଆହୁରି ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Madam, good morning.
Good morning, କିଏ କହୁଛନ୍ତି ଭାଇ?
ମୁଁ ରବି କହୁଛି କେନ୍ଦ୍ରାପଡ଼ାରୁ।
ରବି କହୁଛନ୍ତି କେନ୍ଦ୍ରାପଡ଼ାରୁ। ରବି, ଆପଣ ମଧ୍ୟ ଆଜିର ଚା ଚର୍ଚ୍ଚାର ଟପିକ ମଧ୍ୟ ଜାଣିସାରିଥିବେ କି ବଢୁଛି ଲୋକଙ୍କ ଚିନ୍ତା, ବର୍ଷା ଦିନ ଆସିଗଲେ ଲୋକଙ୍କ ଚିନ୍ତା ବଢୁଛି। ତ ବର୍ତ୍ତମାନ ଆପଣ ଟ୍ୱିନ୍ ସିଟିର ସ୍ଥିତି ଦେଖିବେ ତ ବେହାଲ ହେଉଛି, ତ ଆପଣଙ୍କ ଏରିଆରେ କ'ଣ ରହିଛି ସମସ୍ୟା?
ଆମ ଏରିଆରେ ତ ମ୍ୟାଡାମ ବହୁତ ହି ସମସ୍ୟା ଅଛି। ଏଇ ବର୍ଷା ଦିନରେ ବହୁତ ସମସ୍ୟା ଅଛି, ଲୋକମାନେ ବହୁତ ହଇରାଣ ହଉଛନ୍ତି। ତାପରେ ବି ପ୍ରଶାସନ ବି ଆସିକି ବହୁତ ସଚେତନ କରୁଛନ୍ତି ଲୋକମାନଙ୍କୁ। ଲୋକମାନେ ବି ବର୍ଷ ସାରା ସଚେତନ ହଉନାହାନ୍ତି, ହଇରାଣ ହଉଛନ୍ତି, ତାକୁ ନେଇ ବହୁତ ସମସ୍ୟା।
କାହିଁକି ଲୋକମାନେ କାହିଁକି ସଚେତନ ହଉନାହାନ୍ତି, ଯାହାଫଳରେ ସେମାନେ ହିଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ବର୍ଷା ଦିନ ଆସିଲେ ବିଶେଷ ଭାବରେ ପ୍ରଭାବିତ ଲୋକମାନେ ହେଇଥାନ୍ତି, ତ କାହିଁକି ସେମାନେ ସଚେତନ ହଉନାହାନ୍ତି, କୋଉଠି ରହିଯାଇଛି ଭୁଲ?
ସଚେତନ ହଉନାହାନ୍ତି କଣ ପାଇଁ ନା ମ୍ୟାଡାମ, ଲୋକମାନେ ଏଠି ବି କିଛି ଜାଣି ପାରୁନାହାନ୍ତି। ବହୁତ ବାତ୍ୟା ପରେ ବି, ଆମର ଫନି ବାତ୍ୟା ପରେ ବି ବହୁତ ପ୍ରୋବ୍ଲେମ, ଲୋକମାନଙ୍କ ଘର ଦ୍ୱାର ବି ବହୁତ କ୍ଷତିଗ୍ରସ୍ତ ହେଇଛି। ଆଗରୁ ଯଦି ସେଇ କ୍ଷତିଗ୍ରସ୍ତ ହବା ପୂର୍ବରୁ ସେ ପ୍ରଶାସନ ଯେତେବେଳେ ସତର୍କ କରିଥିଲା, ସେତେବେଳେ ଲୋକମାନେ ଯଦି ଅଧିକ ସଚେତନ ହେଇଥାନ୍ତେ, ତାହେଲେ ବାତ୍ୟାରେ ଏତେ କ୍ଷତି ହେଇନଥାନ୍ତା ଲୋକଙ୍କର ଏଠି ବି। ତାପରେ ଆମ ଏଇ ଇଏରେ ଗାଁ ଭିତରେ ବାତ୍ୟାରେ ଦୁଇ ଲୋକ ମରି ଯାଇଥିଲେ ଆଜ୍ଞା। ଦୁଇ ଲୋକ ମରି ଯାଇଥିଲେ, ସଚେତନ ହଉନାହାନ୍ତି।
ନିହାତି ଭାବେ ଆପଣ ଯାହା କହିଲେ କି ରବି, କି ପ୍ରଶାସନ ଯାହା ଫନି ଟାଇମରେ ପ୍ରଶାସନ ସଚେତନ କରାଇଥିଲା, କିନ୍ତୁ ଲୋକମାନେ ସଚେତନ ହଉନଥିଲେ। କିନ୍ତୁ ପ୍ରଶାସନକୁ ଆଉ କିଛି ସଚେତନ ଉପାୟ ଅବଲମ୍ବନ କରିବା ଦରକାର କି, ଯାହାଦ୍ୱାରା କି ଲୋକେ ସଚେତନ ହେବେ?
ନିଶ୍ଚିତ ଆଜ୍ଞା, ପ୍ରଶାସନ ବହୁତ ସଚେତନ କରିବା କଥା, ଅଧିକ ସଚେତନ କରିବା କଥା କି ଏମିତି ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ମାନେ ଲୋକଙ୍କୁ ସରପଞ୍ଚ ଦ୍ଵାରା ବହୁତ ସଚେତନ କରିବା କଥା ପ୍ରଶାସନ।
ଆଜ୍ଞା, ନିହାତି ଭାବେ ରବି, ଯାହାକି ଆପଣ କହୁଥିଲେ କି ପ୍ରଶାସନ ମଧ୍ୟ କିଛି ସଚେତନ କରିବା ଦରକାର ପ୍ରତ୍ୟେକ ପଞ୍ଚାୟତରେ, କି ଯେଉଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ବି ପ୍ରଶାସନ ସଚେତନ କରିବା ଦରକାର। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଲୋକମାନେ ସଚେତନ ହେଉନାହାନ୍ତି, ତାହେଲେ ସେଇଠି ସମସ୍ୟା ହିଁ ସମସ୍ୟା ଦେଖାଦେବ। କାହିଁକି ନା ଆମର ନିଜର କିଛି କର୍ତ୍ତବ୍ୟ ରହିଛି। ଆମେ ନିଜେ ଚାହିଁଲେ ଆମ ପରିବେଶକୁ ସୁନ୍ଦର କରିପାରିବା ଏବଂ ବହୁତ ଭଲ ମଧ୍ୟ କରିପାରିବା। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ କି ବଢୁଛି ଲୋକଙ୍କ ଚିନ୍ତା ବର୍ଷା ଦିନ ଆସିଲେ। ଖାସ କରି ଯଦି ବର୍ଷା ଦିନ ଆସିଲା ତ ଲୋକଙ୍କ ଚିନ୍ତା ବଢ଼ିଯାଉଛି, କାହିଁକିନା ଆପଣ ନିଜେ ମଧ୍ୟ ଦେଖୁଥିବେ କି ସବୁ ଜାଗାରେ ବର୍ଷା ପାଣି ରହିଯାଉଛି ଏବଂ ବର୍ଷା ପାଣି ଦ୍ୱାରା ବିଭିନ୍ନ ରୋଗର ମଧ୍ୟ ରୋଗ ହେବା ମଧ୍ୟ ଆଶଙ୍କା ରହିଛି ଏବଂ ଆଗକୁ ଜଣ୍ଡିସ୍ ମଧ୍ୟ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ଏବଂ କିଛି ଜାଗାରେ ମଧ୍ୟ ଯଦି ଦେଖିବା, ଜଣ୍ଡିସ୍ ବ୍ୟାପିଗଲାଣି। ତଥାପି ଯଦି ଆମର ପ୍ରଶାସନର ମଧ୍ୟ କିଛି ଦାୟିତ୍ୱ ରହିଛି, ଯାହାକି ଆମର କଲର ମାନେ ଯଦି କହୁଥିଲେ କି ପ୍ରଶାସନ ମଧ୍ୟ କିଛି ଦାୟିତ୍ୱ ରହିଛି ଲୋକମାନଙ୍କୁ ସଜାଗ କରିବା, ସଚେତନ କରିବା ପାଇଁ। କିନ୍ତୁ ଅନ୍ୟ ଜଣେ କଲର ଯାହା କହୁଥିଲେ କି ପ୍ରଶାସନ ଯେତେ ସଚେତନ, ଯେତେ ସଜାଗ କଲେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି, ଲୋକ ସଜାଗ ହେଉନାହାନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଉଛି। ଏବଂ ଆଉ ଜଣେ କଲର ମଧ୍ୟ କହୁଥିଲେ କି ଯଦି ଆମେ ସବୁବେଳେ ସେଇ ଚେଷ୍ଟା ଜାରି ରଖିବା, ଯଦି ଦିନକ କାହିଁକି, ବର୍ଷା ଦିନ ଆସିଲେ କାହିଁକି ଆମେ ସଜାଗ ହେବା, ଯଦି ଆଗରୁ ବର୍ଷ ସାରା ଯଦି ଆମେ ସଜାଗ ରହିବା, ବର୍ଷ ସାରା ଯଦି ଆମେ ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ହୁଏତ ନାଳ ନର୍ଦ୍ଦମା ସବୁ ବ୍ଲକେଜ୍ ହେବନି ଏବଂ ଯାହାଦ୍ୱାରା କି ଆମର ଯେଉଁ ପାଣି ଆସୁଛି ବାହାରକୁ, ତ ପାଣି ମଧ୍ୟ ଆସିବନି। ଆଉ ବିଭିନ୍ନ ଯେଉଁ ପାଣି ଆସିଯାଉଛି, ବାହାରେ ଜମି ଯାଉଛି ଏବଂ ଘର ଭିତରେ ପାଣି ପଶୁଛି, ତାହା ମଧ୍ୟ କିଛି ମାତ୍ରାରେ ସମସ୍ୟାର ସମାଧାନ ହେଇପାରିବ। ତ ଦର୍ଶକ ବନ୍ଧୁ, ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello.
Hello.
Hello, good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି? କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ପାଣି କଥା କହୁନାହାନ୍ତି?
ଆଜ୍ଞା, କୁହନ୍ତୁ।
ପାଣି କଥା।
ଆପଣଙ୍କ ଟିଭି ସାଉଣ୍ଡ ଟିକେ କମ କରନ୍ତୁ, ତାହେଲେ ଆପଣ କଥା ହେଇପାରିବେ ଭଲସେ।
ହଁ ଆଜ୍ଞା, ହଁ, ମୁଁ ହ୍ୟାଲୋ।
ବହୁତ ହଁ, କୁହନ୍ତୁ।
ହଁ, ଏଇ ଯୋଉ ପାଣି ନର୍ଦ୍ଦମା କଥା ଯୋଉ ଇଏ କରୁଛନ୍ତି ନେତାମାନେ। ହ୍ୟାଲୋ।
ଆଜ୍ଞା, ଶୁଣୁଛି, କୁହନ୍ତୁ ଆପଣ।
ହଁ, ନେତାମାନେ ଯୋଉ କହୁଛନ୍ତି ଆମର ପ୍ରଶାସନର ଏଇ ଭୁଲ ଅଛି, ସେ ନେତାମାନେ କଣ ଯାଇକିନା ଖାଲି ଭୋଟ ପାଇଲା ପରେ ଯାଇକିନା ଏସି ସୋରୁମରେ ଏସିରେ ଯାଇକି ଶୋଇପଡୁଛନ୍ତି?
ଆଜ୍ଞା।
ଆଉ ତାଙ୍କର ତ କିଛି ଦାୟିତ୍ୱ ଅଛି, ଖାଲି ଭୋଟ ପାଇଗଲେ ନେଇକି ଶୋଇଗଲେ ଘରେ, କିନ୍ତୁ ଏସବୁ ଦେଖିବା କଥା ନା ନାଇଁ ଏଗୁଡ଼ା ସବୁ?
ଆପଣଙ୍କ କହିବା କଥା କି ବର୍ତ୍ତମାନ ଯୋଉ ସମସ୍ୟା ଦେଖାଦେଇଛି ତ କେବଳ ନେତାମାନେ ଦାୟୀ?
ଆଉ ନେତାମାନେ ନ କିଏ, ଆଉ କିଏ ଏଗୁଡ଼ା ସବୁ କରିବ? ଯେଝା ଲୋକ ଯେଝା କାମ, ନେତା ଭୋଟ
ଠିକ ଅଛି, ଆପଣ ମାନେ ଠିକ ଅଛି, ଆପଣ କହିଲେ କି ନେତାମାନେ ଦାୟୀ, ନେତାମାନେ ତଦାରଖ କରୁନାହାନ୍ତି ଏବଂ ଠିକ ସେ ସେମାନେ ଦେଖୁନାହାନ୍ତି ମଧ୍ୟ ସମସ୍ୟା। କିନ୍ତୁ ବିଶେଷ କରି ଯଦି ଦେଖିବା, ଲୋକମାନେ ମଧ୍ୟ କିଛି ଜାଗାରେ ସଚେତନ ହେବା ଦରକାର, ତ କାହିଁକି ଲୋକମାନେ ହଉନାହାନ୍ତି?
ନେତାମାନଙ୍କର ଦାୟିତ୍ୱ କଣ? ଏଗୁଡ଼ା ସବୁ ଇଏ କରିବା କଥା ନା।
ଆମେ ତ ସବୁ ଭୁଲ ନେତାମାନଙ୍କୁ ଦେବାନି ନା, ନିଜର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ନିଜେ ମଧ୍ୟ କିଛି ସଜାଗ ହେବା ଦରକାର।
ନିଜର ବି କର୍ତ୍ତବ୍ୟ ରହିଛି।
ଯଦି ଆଜିକାଲି ଲୋକମାନେ ଦେଖିବା, ବହୁ ବହୁ ଲୋକ ଯଦି ଦେଖିବା, ସେମାନେ ବିଭିନ୍ନ ଜାଗାରେ ଡଷ୍ଟବିନ୍ ୟୁଜ କରୁନାହାନ୍ତି ଏବଂ ସେଇ ନାଳରେ ହିଁ ସେମାନେ ଅଳିଆ ଆବର୍ଜନା ପକେଇଥାନ୍ତି ଯଦି ବହୁ ଜାଗାରେ ଦେଖିବା, ଯାହାଫଳରେ କି ବର୍ଷା ଦିନରେ ସମସ୍ୟା ଅଧିକ ହୋଇଯାଏ।
ହଁ, ତା ପାଇଁ ତ କିଛି ଷ୍ଟେପ ନବା କଥା ନା, ଷ୍ଟେପ ନବା କଥା ନା ତା ପାଇଁ।
ତ ଆପଣଙ୍କ କହିବା କଥା, ଯଦି ନେତାମାନେ ଠିକ ସେ ସମସ୍ୟାର ମାନେ ଅନୁସନ୍ଧାନ କରିଥାନ୍ତେ, ତାହେଲେ ହୁଏତ ଏ ସମସ୍ୟା ଦେଖାଦବନି।
ନା, କିଛି ତ ଶୁଣୁନାହାନ୍ତି। ଆଉ ସେ ଯାହା ପାଇଲେ ସେ ଶୋଇଲେ, ସେ ତାଙ୍କର ଏସି ପାଇଗଲେ, କ୍ୱାର୍ଟର ପାଇଗଲେ, ସେ ଆରାମରେ ରହିଗଲେ, ଗଲା। ଆଉ ଏଠି ଲୋକ ସେ ମରନ୍ତି, ଏଠି ଅଳିଆ ଉଠୁନି, ପାଣି
ଆପଣ କଣ ସଚେତନ ଦେବେ ସମସ୍ତଙ୍କୁ, କଣ କହିବେ ଆପଣ?
ଆପଣ ଇଏ ଦେଖୁନାହାନ୍ତି, ନଳାରେ ଅଳିଆ ଉଠୁଛି, ଅଳିଆ ଉଠଉନାହାନ୍ତି, ପୁଣି ବର୍ଷା ହେଇ ଧୋରେଇକି ପଶି ଯାଉଛି, ଅଳିଆ ଉଠିକି ରହୁଛି, ଆସିକିନା ଉଠଉନାହାନ୍ତି। କିଛି ଶୁଣୁ ବି ନାହାନ୍ତି। ଆଉ ନେତାମାନେ ଖାଲି
ଯାହାକି ଶୁଣନ୍ତୁ, ଯାହାକି ଆଉ ଜଣେ ମଧ୍ୟ କଲର କହୁଥିଲେ କି ଯୋଉ ନେତାମାନେ, ପ୍ରଶାସନ ମଧ୍ୟ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ଏବଂ ସଚେତନ ମଧ୍ୟ କରୁଛି କି ନାଇଁ ସବୁ ଯୋଉ ସମସ୍ୟାର ସମାଧାନ ପାଇଁ, କିନ୍ତୁ ତଥାପି ଲୋକମାନେ କିଛି ଜାଗାରେ ଦେଖିବା ସଚେତନ ହଉନାହାନ୍ତି, ଯାହାକି ଆମର ଆଉ ଜଣେ କଲର ମଧ୍ୟ କହୁଥିଲେ।
ଲୋକମାନେ କିଛି ତା ପାଇଁ ଗୋଟେ ଷ୍ଟେପ ନେବା କଥା ନା, ଲୋକମାନେ କେମିତି ହେବେ କେମିତି ସେ ଏମାନେ କିଛି ଦାୟିତ୍ୱ ନେଲେ ସିନା ହେବେ ସଚେତନ। ପୁଣି ଲୋକ ଏଇ ଯୋଉ ମାନେ ଯୋଉ ଭୁବନେଶ୍ୱର ଏଇ ଯୋଉ ହେଲମେଟ ନ ପିନ୍ଧିଲେ।
ଆଜ୍ଞା।
ହ୍ୟାଲୋ, ହେଲମେଟ ନ ପିନ୍ଧିଲେ ବି ସେଠି ଯୋଉ ଫାଇନ ପଡିଯାଉଛି, ସେଠି କେମିତି ସବୁ ଭୁବନେଶ୍ୱରରେ ହେଲମେଟ ପିନ୍ଧିଲେ ଲୋକ ଯାଉଛନ୍ତି, ଏଠି କାହିଁ ହଉନି? ଏଠି ହବ ସେମିତି ଷ୍ଟେପ୍ ନେଲେ ହବ ନା, ଷ୍ଟେପ୍ ନଉନାହାନ୍ତି କିଛି, ହବ କୋଉଠି?
ତାହେଲେ ଆପଣଙ୍କ କହିବା କଥା କି ଆପଣଙ୍କ ଅଞ୍ଚଳରେ ଯଦି ନେତାମାନେ ଠିକ ଭାବରେ ତଦାରଖ କରିବେ, ଠିକ ଭାବରେ କାମ କରିବେ, ତାହେଲେ ହୁଏତ ଏଇ ସମସ୍ୟା ସମାଧାନ ହେଇପାରିବ, ଏଇସବୁ ଅସୁବିଧା ଦେଖାଦେବନି।
ସେମାନେ ତ ଭୋଟ ପାଇଲେ ଗଲା ଶୋଇଲେ, ଆଉ ଏସିରେ ଶୋଇଲେ, ଆଉ କ୍ୱାର୍ଟର ପାଇଲେ ଏସିରେ ଶୋଇଲେ, ଦରମା ପାଇଲେ, ଆଉ କିଛି ନାହିଁ। କି ଲୋକ ମରନ୍ତୁ ଏଠି, ତାଙ୍କର କଣ ହେଇଯାଉଛି ଅସୁବିଧା?
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ସେ ସମ୍ପୂର୍ଣ୍ଣ ଦୋଷ ନେତାମାନଙ୍କୁ ଦଉଥିଲେ କି ନେତାମାନେ ହୁଏତ ନିର୍ବାଚନ ପରେ ଭୁଲି ଯାଇଥାନ୍ତି ସବୁ କଥା ଏବଂ ସେମାନେ ଠିକ ଭାବରେ ଲୋକଙ୍କୁ ନିର୍ଦ୍ଦେଶ ଦଉନାହାନ୍ତି, ଲୋକମାନଙ୍କୁ ତଦାରଖ କରୁନାହାନ୍ତି। ସେମାନେ ଯଦି ଠିକ ଭାବରେ ନିର୍ଦ୍ଦେଶ ଦେଇଥାନ୍ତେ, ତଦାରଖ କରିଥାନ୍ତେ, ହୁଏତ ଲୋକ ମଧ୍ୟ କିଛି ଜାଗାରେ ସଚେତନ ହୋଇଥାନ୍ତେ ଏବଂ ଯାହାଫଳରେ କି ଏସବୁ ସମସ୍ୟା ଦେଖାଯାଇନଥାନ୍ତା, ଯାହାକି ଆମର କଲର ଆମ ସହିତ କଥା ହେଉଥିଲେ। କିନ୍ତୁ ଯଦି ଦର୍ଶକ ବନ୍ଧୁ, ଆମେ ନେତାମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ପ୍ରଶାସନର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, କିନ୍ତୁ ଆମର ନିଜର ମଧ୍ୟ ସବୁ କିଛି କର୍ତ୍ତବ୍ୟ ରହିଥାଏ। ଯଦି ଆମେ ନିଜେ ପରିବେଶକୁ ସୁନ୍ଦର ରଖିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଏସବୁ ସମସ୍ୟା ଦେଖାଦେବନି। ଯାହାକି କହୁଥିଲେ ଆମେ ସବୁକିଛି ଅନ୍ୟ ଜଣକୁ ଭୁଲ ଦେବା ଦରକାର ନୁହେଁ ଏବଂ ନିଜେ ବିଶେଷ ଭାବରେ ନେତାମାନେ ମଧ୍ୟ ଭୁଲ, ପ୍ରଶାସନ ମଧ୍ୟ କିଛି ଜାଗାରେ ଭୁଲ ରହୁଛି, ତଥାପି ଆମେ ସବୁ ଭୁଲ ସେମାନଙ୍କୁ ଦେବାନି, କାରଣ ସେମାନେ ମଧ୍ୟ ସେମାନଙ୍କ କାମ କରିଥାନ୍ତି। କିଛି ଜାଗାରେ ତାହା କୋଉଠି ଜାଗା ନା କୋଉଠି ତ୍ରୁଟି ରହିଯାଏ, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଯଦି ଦେଖିବା ଟ୍ୱିନ୍ ସିଟି ଏବଂ କଥା ଯଦି କହିବା, ଭୁବନେଶ୍ୱର କଟକର କଥା କହିବା, ଏହି ସମସ୍ୟା ବର୍ଷକର କି ନୁହେଁ, ଏ ବର୍ଷ ବର୍ଷ ସବୁ ବର୍ଷ ଏହି ସମସ୍ୟା ଦେଖାଯାଏ। ଏବଂ ଯଦି ଗୋଟେ ଦିନର କେଇ ଘଣ୍ଟାର ବର୍ଷାରେ ଯଦି ଏଭଳି ସ୍ଥିତି ଦେଖାଯାଏ ନା, ତାହେଲେ ଆଗକୁ ମଧ୍ୟ ଆହୁରି ବର୍ଷା ହେଇଯିବ, ଆଗକୁ ମଧ୍ୟ ସ୍ଥିତି ସଙ୍ଗୀନ ହେବାର ମଧ୍ୟ ନଜିର ଆଶା ମଧ୍ୟ କରିପାରିବା। ତ ଦର୍ଶକ ବନ୍ଧୁ, ସବୁ ତା ପୂର୍ବରୁ ଯଦି ଆମେ କିଛି ଜାଗାରେ ଯଦି ସଚେତନ ହେବା, କିଛି ସଜାଗ ହେବା, ହୁଏତ ଏଇ ସମସ୍ୟାର ସମାଧାନ ହେଇପାରିବ। ଏବଂ ଯଦି ଦେଖିବା ତାହେଲେ ଯେଉଁ ନାଳ ନର୍ଦ୍ଦମା ସବୁ ବ୍ଲକେଜ୍ ହେଉଛି, ଆମେ ଯଦି ପ୍ରତ୍ୟେକ ବର୍ଷ ବର୍ଷ ସାରା ଯଦି ଆମେ ଡଷ୍ଟବିନ୍ ୟୁଜ୍ କରିବା ଏବଂ ତାହେଲେ ହୁଏତ ଏ ସମସ୍ୟା ଦେଖାଦେବନି। ଏବଂ ଯଦି ଆମେ ସବୁ ଯେଉଁ ଆମେ ସବୁ କିଛି ଜାଗାରେ ଯଦି ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ଏଇ ସମସ୍ୟା ଦେଖାଦେବନି। ଏବଂ ଯଦି ଯାହାଫଳରେ କି ଯେଉଁ ବିଭିନ୍ନ ରୋଗ ମଧ୍ୟ ବ୍ୟାପୁଛି, ତାକୁ ମଧ୍ୟ ନେଇକି ସଜାଗ ରହିବା ଏବଂ ଯଦି ଏହି ବର୍ଷା ଦିନେ ଯଦି ନିଜେ ପାଣି ଫୁଟେଇକି ପିଇବା ଏବଂ ଯେଉଁଠୁ ସେଇଠୁ ମିଳିଲା ଯେଉଁ ପାଣି ନ ପିଇକି ନିଜେ ଫୁଟା ପାଣି ପିଇବା, ତାହେଲେ ହୁଏତ ବିଭିନ୍ନ ରୋଗ ଯେଉଁ ଜଣ୍ଡିସ୍ ମଧ୍ୟ ବ୍ୟାପୁଛି ମଧ୍ୟ ସେଥିରୁ ମଧ୍ୟ କିଛି ଭାବରେ ବର୍ତ୍ତି ପାରିବା। ତ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ତ ଆମେ କଲରମାନଙ୍କ ସହିତ କଥା ହେଲେ ଏବଂ ସେମାନଙ୍କ ମତାମତ ମଧ୍ୟ ଜାଣିଲେ। ତ ଏହି କଥା ବଢୁଛି ଯେଉଁ ଲୋକଙ୍କ ଚିନ୍ତା ବର୍ଷା ଦିନ ଆସିଲେ, ତ ରାଜଧାନୀବାସୀଙ୍କ କ'ଣ ପ୍ରତିକ୍ରିୟା ରହିଛି ଏ ବିଷୟରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ ଅନିତା। ଅନିତା, ସୁପ୍ରଭାତ। ଅନିତା, ଯେମିତି ଆମେ ମଧ୍ୟ ଜାଣିଛେ କି ବର୍ତ୍ତମାନ ବଢୁଛି ଲୋକଙ୍କ ଚିନ୍ତା ଏବଂ ବର୍ଷା ଆସିଗଲେ, ଖାସ କରି ବର୍ଷା ଦିନ ଯଦି ଦେଖିବା, ଲୋକଙ୍କ ଚିନ୍ତା ଦୁଇ ଗୁଣ ହେଉଛି। ତ କ'ଣ ରହିଛି ରାଜଧାନୀବାସୀଙ୍କ ପ୍ରତିକ୍ରିୟା, କ'ଣ ରହିବ ଅନିତା?
ନିଶ୍ଚିତ କାଦମ୍ବରୀ, ଦେଖନ୍ତୁ, ଆଜି ଆମେ ଚର୍ଚ୍ଚାର ଟପିକ୍ ରଖିଛେ ଲୋକଙ୍କ ସମସ୍ୟା ଲୋକଙ୍କ ଚିନ୍ତା। ତେବେ ଯଦି ଲୋକଙ୍କ ଚିନ୍ତା କହିବା, ବର୍ଷା ଦିନ ଆସିଛି ଏବଂ ସମସ୍ତଙ୍କ ଗୋଟେ ସମସ୍ୟା ରହିଛି, ଯେଉଁ ରାସ୍ତାଘାଟ ରହିଛି, ପାଣି କିଭଳି ଭାବେ ଜମା ରହୁଛି ଏବଂ ତାଙ୍କୁ ନେଇକି ଲୋକେ ଚିନ୍ତା କରିଛନ୍ତି। ଦେଖନ୍ତୁ, ଆଜି ଚର୍ଚ୍ଚା ଯଦି ରଖିଛେ, ମୋ ସହିତ ରାଜଧାନୀବାସୀ ନାହାନ୍ତି, କିନ୍ତୁ ତାଙ୍କ ସମସ୍ୟା ସେମାନଙ୍କର ଓପିନିଅନ୍ ମୋ ସହିତ ଅଛି, କାରଣ ପୂର୍ବରୁ ଆମେ ଅନେକ ଥର କଥା ହେଇଛେ ଏବଂ ମୁଁ ମଧ୍ୟ ସେଇ ପ୍ଲେସ୍ରେ ଆସି ପହଞ୍ଚିଛି। ଚିତ୍ର ମଧ୍ୟ ସ୍ପଷ୍ଟ ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତା ରହିଛି ପାଣି ଜମା ରହୁଛି। ଦେଖନ୍ତୁ କାଦମ୍ବରୀ, ଆମେ ପ୍ରତିଦିନ ଚା ଓ ଚର୍ଚ୍ଚା ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛେ, ଲୋକଙ୍କ ସମସ୍ୟାକୁ ଆମେ ବୁଝିବାକୁ ଚେଷ୍ଟା କରୁଛେ। ଯଦିଓ ଆଜି ଲୋକ ବର୍ଷା ପାଇଁ ବାହାରକୁ ସେତେ ନାହାନ୍ତି ଏବଂ ଯଦି କହିବା ସେମାନଙ୍କ ସମସ୍ୟା ବହୁତ ରହିଛି। ଗୋଟେ କଥା ହେଉଛି, ଦେଖନ୍ତୁ, ବର୍ଷା ଆସିଲେ ୱାଟର ଲଗିଂର କଥା ଆସେ ଏବଂ ଯଦି କହିବା ଡ୍ରେନ୍ ସମସ୍ୟାର କଥା ଆସେ। ଏନେଇ ସବୁ ବ୍ୟବସ୍ଥାକୁ ଆମେ ବିଏମ୍ସି ଉପରେ ଛାଡ଼ୁ ଏବଂ ସିଏ କିଭଳି କାର୍ଯ୍ୟ କରୁଛି, ଲୋକ ପ୍ରଶାସନ କିଭଳି ଲୋକଙ୍କ ସମସ୍ୟାକୁ ସମାଧାନ କରିପାରିବ ତାକୁ ଆମେ ଦେଖୁ। କିନ୍ତୁ ଯଦି ଆଜି ଆମେ ଚର୍ଚ୍ଚା କରୁଛେ, ଦେଖନ୍ତୁ ସମସ୍ୟା ଅନେକ ରହିଛି। ଯଦିଓ ଆମେ ଘରୁ ବାହାରକୁ ଅଳିଆ ଆବର୍ଜନା ଫୋପାଡ଼ୁଛେ, ତାହା ମଧ୍ୟ ଗୋଟେ ବିରାଟ ସମସ୍ୟା, କାରଣ ନାଳ ନର୍ଦ୍ଦମାରେ ଯାଇକି ସେଇ ପ୍ଲାଷ୍ଟିକ ଗୁଡ଼ାକ ପଡ଼ୁଛି ଏବଂ ଅଳିଆ ଆବର୍ଜନା ଅଧିକ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ରହିଛି ଆପଣଙ୍କର ସ୍ୱେରେଜ ସୁବିଧା ରହିଛି, ସେଠି ମଧ୍ୟ ଯଦି ଦେଖାଯାଏ ସେଭଳି ଅସୁବିଧା, ତେବେ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଇପାରିବେ। ଦୁଇଟି କଥା ଆପଣଙ୍କ ମୁଖ୍ୟତଃ ଦେଖନ୍ତୁ, ଗୋଟେ କଥା ହେଉଛି ପ୍ରବଳ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ଆପଣଙ୍କର ପାଣି ଜମୁଛି, ଯେଉଁଥିପାଇଁ ଲୋକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଜନସଚେତନତା ମଧ୍ୟ ଦରକାର। ଦେଖନ୍ତୁ, ଯେଭଳି ଭାବେ ବିଏମ୍ସି ପକ୍ଷରୁ ପାଖାପାଖି 37ଟି ପ୍ଲେସ୍କୁ ସେମାନେ ମୁଖ୍ୟ ଦେଖିଛନ୍ତି, ଯେଉଁ ଜାଗାରେ ଅଧିକ ମାତ୍ରାରେ ପାଣି ସମସ୍ୟା ରହୁଛି, ଅଧିକ ମାତ୍ରାରେ ବ୍ଲକେଜ୍ ରହୁଛି। ଏବଂ ଦ୍ୱିତୀୟ କଥା ଯଦି କହିବା, ଆମେ ପୂର୍ବରୁ ଆଲୋଚନା କରିଛେ ଇସ୍କନ ମନ୍ଦିର ପରିସର କୁହନ୍ତୁ ଏବଂ ଆମେ ଯେଉଁ ବର୍ତ୍ତମାନ ଉପସ୍ଥିତ ଅଛୁ ଜଗନ୍ନାଥ ନଗର ପରିସରରେ, ଏବଂ ସେଠି ମଧ୍ୟ ରାସ୍ତା ସମସ୍ୟା ଅନେକ ରହିଛି। ତ ଲୋକଙ୍କ ମତାମତ ରହିଛି, ପୂର୍ବରୁ ସେମାନଙ୍କ ସହିତ ଆମେ ଆଲୋଚନା କରିଛେ ଏବଂ ଏ ଦିଗରେ ଆମେ ବାରମ୍ବାର ଏଥିପାଇଁ ପ୍ରତିକ୍ରିୟା ନେଉଛେ ଏବଂ ଏଥିପାଇଁ ଚାହୁଁଛେ ଲୋକଙ୍କ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରୁଛେ। ଆଜି ମଧ୍ୟ ସେଇ ସୋର୍ସରେ ଆମେ ଆସିକି ପହଞ୍ଚିଛୁ, ଲୋକଙ୍କ ସମସ୍ୟା ବୁଝିବୁ। ଏବଂ ଗୋଟେ କଥା ହେଉଛି, ଯେହେତୁ ବର୍ଷା ହେଉଛି, ଲୋକ ଆଜି ଆମ ସହିତ ଉପସ୍ଥିତ ନାହାନ୍ତି, କିନ୍ତୁ ସେମାନଙ୍କର ମତ, ସେମାନଙ୍କର ଓପିନିଅନକୁ ନେଇକି ଆଉ ଥରେ ଆମେ ଚର୍ଚ୍ଚା କରୁଛେ। ଏବଂ ମୁଁ ଚାହିଁବି ଯେ ଯେଉଁ ରାଜଧାନୀବାସୀ ରହିଛନ୍ତି, ବିଏମସିର ଯେଉଁ ରହିଛି ଟୋଲ୍ ଫ୍ରି ମଧ୍ୟ ନମ୍ବର ରହିଛି, ସେମାନେ ସେଇ ନମ୍ବରରେ କଲ୍ କରିପାରିବେ। ଏବଂ ଗୋଟେ କଥା ହେଉଛି, ଦେଖନ୍ତୁ କାଦମ୍ବରୀ, ସବୁବେଳେ ଆମେ ଗୋଟେ ନିର୍ଯାସ ବାହାରେ, ସବୁବେଳେ ଆମେ ଲୋକଙ୍କ ମତାମତକୁ ନେଇକି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରେ। ଆଜି ମଧ୍ୟ ସଲ୍ୟୁସନ୍ ବାହାରିବ, ଆଜି ମଧ୍ୟ ସେଇ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବୁ। ଆଉ କିଛି ସମୟ ରହିଛି, ଯେହେତୁ ଚର୍ଚ୍ଚାରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରୁ। ଆଜିର ଯେଉଁ ଦିଗ ରହିଛି ଲୋକଙ୍କ ସମସ୍ୟା, କେବଳ ରାଜଧାନୀବାସୀ କାହିଁକି, ପୁରା ରାଜ୍ୟ କଥା ଯଦି କହିବା, ବର୍ଷା ଦିନ ଆସିଲେ ଗୋଟେ ସମସ୍ୟା ଆସେ, କିଭଳି ସେମାନେ ବାହାରକୁ ବାହାରିବେ ଏବଂ ଘରୁ ଯାଇକି ବିଭିନ୍ନ କାମ ସାରିକି ପୁଣି ଫେରିବେ। ତେଣୁ ଗୋଟେ କଥା ହେଉଛି, ଗୋଟେ ପ୍ରଶାସନ ଖାଲି ଦାୟିତ୍ୱ ଦେଲେ ହେବନି, ଜନସଚେତନ ଦରକାର। ଆମେ ଯଦି ରାସ୍ତାରେ ଯାଉଛେ, ଅଳିଆ ଆବର୍ଜନା ବାହାରେ ନ ଫୋପାଡ଼ି ଆମ ଦାୟିତ୍ୱ ରହିବା ଦରକାର, ତାକୁ କିଭଳି ଭାବେ ଆମ ପରିବେଶକୁ ସ୍ୱଚ୍ଛତା ରଖିବା ଦରକାର। ଏବଂ ଯଦି ବର୍ଷାର ସମସ୍ୟା ରହିଛି, ମୌସୁମୀ ପୂର୍ବରୁ ପ୍ରଶାସନ ତତ୍ପରତା ରହିଛି ଏବଂ ଆଗାମୀ ଦିନରେ ସେମାନଙ୍କୁ ସୁଦୃଢ଼ କରିବା ପାଇଁ ମଧ୍ୟ ଅଧିକ ପଦକ୍ଷେପ ନେବା ଦରକାର। କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ଆପଣ କହିଲେ କି ପ୍ରଶାସନ ଠିକ ଭାବେ ତଦାରଖ କରିବା ଦରକାର ଏବଂ ଠିକ ଭାବେ ମଧ୍ୟ ଏ କାମକୁ ଦେଖିବା ଦରକାର। ଏବଂ ଏହି ସମସ୍ୟା ଯଦି ଦେଖିବା, ବର୍ଷକର କି ଦିନେ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଦେଖାଦେଉଛି। ଏବଂ ତା ସହିତ ମଧ୍ୟ ଯଦି ଦେଖିବା, ଲୋକଙ୍କୁ ମଧ୍ୟ କିଛି ଜାଗାରେ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ କହୁଥିଲେ କି ଆମେ ସବୁବେଳେ ଯଦି ବର୍ଷା ଆସୁଛେ, ତାହେଲେ ଆମେ ବିଭିନ୍ନ ନିଜେ ହିଁ ଆମେ ସବୁକିଛି ସମସ୍ୟା, ନିଜେ ହିଁ ସବୁକିଛି ଅସୁବିଧା ଭୋଗୁଛେ ଏବଂ ବିଭିନ୍ନ ରୋଗ ମଧ୍ୟ ବ୍ୟାପିବାରେ ଲାଗିଛି ଏବଂ ନିଜେ ହିଁ ସବୁ ଅସୁବିଧା ମଧ୍ୟ ଆମର ପରିବେଶ ହିଁ ମଧ୍ୟ ଦେଖାଦିଏ। ତାହେଲେ ଆମେ ସବୁକିଛି ଅନ୍ୟକୁ ଦୋଷ ଦେବା ଆଦୌ ଉଚିତ ନୁହେଁ। ନିଜେ ମଧ୍ୟ ଟିକେ ସଜାଗ ରହିବାର ଦରକାର ଏବଂ ନିଜେ ମଧ୍ୟ ସଚେତନ ହେବା ଦରକାର, ତାହେଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ରହୁଛୁ। ନମସ୍କାର।